ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଗଣପର୍ବ ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ ଉପଲକ୍ଷେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ବର୍ଷକୁ ଗୋଟିଏ ଦିନ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀରାଧାଙ୍କ ଓଡିଆଣୀ ବେଶରେ ଦୁର୍ଲଭ ଦର୍ଶନ ସହିତ ସାକ୍ଷୀଗୋପାଳ ଠାକୁର ରାଧା ଦାମୋଦର ବେଶରେ ନୃତ୍ୟରତ ଭଙ୍ଗୀରେ ଶୋଭା ପାଇଥାନ୍ତି। ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 1 ଘଣ୍ଟାରୁ ମନ୍ଦିର ଦ୍ୱାର ଉନ୍ମୋଚନ ପରେ ଦେବନୀତି ଆରମ୍ଭ କରାଯାଇ ସାକ୍ଷୀଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣ ବଂଶୀ ସାଙ୍ଗକୁ ନଟବର ବେଶରେ ଏବଂ ରାଧାଙ୍କୁ ଘଣ୍ଟୁଆ ପାଟବସ୍ତ୍ର ସହ କିରୀଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରି ସେବତୀହାର, ନୋଥ, ଗୁଣା ଏବଂ ଅଁଳା ହାର ଲାଗି କରାଯାଇ ଠାକୁର ବେଶ କରାଯାଇଥିଲା। ମନ୍ଦିର ସମ୍ମୁଖରେ ନିର୍ମିତ ଛାୟାପ୍ରଦ ବାରିକେଡ ମଧ୍ୟରେ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରି ସାକ୍ଷୀଗୋପାଳଙ୍କ ନଟବର ବେଶ ଓ ଶ୍ରୀ ରାଧାଙ୍କ ଓଡିଆଣୀ ବେଶ ଦର୍ଶନ କରିଥିଲେ।
ପବିତ୍ର ଅଁଳା ନବମୀରେ ସମସ୍ତ ଦର୍ଶକଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଅଛି। ମା ରାଧାରାଣୀଙ୍କ ପାଦ ଦର୍ଶନ ଏ ଅପୂର୍ବ ଦିନରେ ଆମେ ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ ହେଇଛନ୍ତି ଏବଂ ତାଙ୍କର ସେବା କାର୍ଯ୍ୟରେ ଆମେ ନିୟୋଜିତ କରୁଛୁ। ମୁଁ ଏବଂ ମୋର ସାନ ଭାଇ ଏବଂ ବୟସ୍କ ବ୍ୟକ୍ତିମାନେ ସମସ୍ତେ ମିଶି ଆମେ ଏଠି ସେବା କାର୍ଯ୍ୟରେ ନିୟୋଜିତ କରିଛୁ।
ଗୋପାଳ, ଜୟ ମା ରାଧାରାଣୀ। ମୁଁ ସିଂହାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀ ଗୋପାଳ ମନ୍ଦିର ସେବାୟତ। ଆଜି ପବିତ୍ର ଅଁଳା ନବମୀ ମହାପର୍ବ ଅବସରରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ପବିତ୍ର ଦିନ ଅଁଳା ନବମୀ, ଯାହାର କି ଏ ସାକ୍ଷୀଗୋପାଳ ମନ୍ଦିରର ଅନେକ ମହତ୍ତ୍ୱ ରହିଛି। ଯେଭଳି ଭାବରେ କିମ୍ବଦନ୍ତୀ କହୁଛି ଯେ ଆଜିର ଦିନରେ ଅଁଳା ଗଛରେ ଭଗବାନ ବିଷ୍ଣୁ ଅବସ୍ଥାନ କରିଥାନ୍ତି, ସେଥିପାଇଁ ଆମର ମହିଳାମାନେ ପୂଜା କରନ୍ତି ତାଙ୍କର ଚୁଡ଼ି ସିନ୍ଦୁର ବଜ୍ର ହେବା ପାଇଁ। ତା ସହିତ ଦ୍ୱାପର ଯୁଗରେ ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର ପାଦରେ ଅଳତା ଲଗାଇ ମାନଭଞ୍ଜନ କରିଥିଲେ ଏବଂ ତାଙ୍କ ରାସଲୀଳା ଆରମ୍ଭ ହୋଇଥିଲା। ଏବଂ ତ୍ରେତୟା ଯୁଗରେ ଏହି ଅଁଳା ନବମୀ ତିଥିରେ ମହାବୀର ହନୁମାନ ଯେତେବେଳେ ଲଙ୍କାକୁ ଯାତ୍ରା କରିଥିଲେ, ସେ ମା ସୀତାଙ୍କ ପାଦ ଦର୍ଶନ କରିଥିଲେ। ଏବଂ ଏହି କଳିଯୁଗରେ ସେ ରାଧା ଏହି ସାକ୍ଷୀଗୋପାଳର ସେବାୟତ ପରିବାର ଲକ୍ଷ୍ମୀ ଭାବରେ ଜନ୍ମଗ୍ରହଣ କରିଥିଲେ ଆଜିର ଦିନରେ। ତା ସହିତ ଆଜିର ଦିନରେ ମଧ୍ୟ ସେ ଗୋପାଳଜୀଙ୍କୁ ବିବାହ କରି ଏଠାରେ ରାଧାରାଣୀ ଭାବରେ ଏହି ମନ୍ଦିରରେ ଅବସ୍ଥାନ ନେଇଛନ୍ତି। ଏବଂ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ସେ ଓଡ଼ିଆର ଯେଉଁ ଗାଥା, ଓଡ଼ିଆର ଗାରିମାକୁ ବଜାୟ ରଖିବା ପାଇଁ ସେ ତ ହିନ୍ଦୁସ୍ତାନ ବୋହୂ ହେଲେ, କିନ୍ତୁ ତାଙ୍କର ଆଜି ଯେଉଁ ବିବାହର ଦିନ ଏବଂ ଜନ୍ମଦିନ, ଆଜିର ଦିନରେ ସେ ଓଡିଆଣୀ ବେଶ ହୁଅନ୍ତି। ଓଡ଼ିଆମାନେ ପୂର୍ବରୁ ପିନ୍ଧୁଥିଲେ କଛା ମାରିକି, ତେଣୁକରି ଅପୂର୍ବ ଦର୍ଶନ, ପାଦ ଦର୍ଶନ। ଏହି ଅବସରରେ ଅନେକ ସାଜସଜା ହେଇଛି ମନ୍ଦିର ତରଫରୁ, ପ୍ରଶାସନ ତରଫରୁ ବାରିକେଡ଼ ବ୍ୟବସ୍ଥା ହେଇଛି, ସେବାୟତ ସରଙ୍କ ତରଫରୁ ମଧ୍ୟ ସୁନ୍ଦର ବ୍ୟବସ୍ଥା ହେଇଛି। ସକାଳେ 6ଟାରୁ ସାହାଣ ମେଲା, ଭକ୍ତମାନେ ଦର୍ଶନ କରୁଛନ୍ତି। 5ଟାରେ ପୁଣି ବନ୍ଦ ହେବ, ଯାହାକି ତାପରେ ବାକି ଧୂପ ସରିଲା ପରେ ରାତି 1 ପର୍ଯ୍ୟନ୍ତ ଦର୍ଶନ। ଏବଂ ଆମର CCTV camera ସବୁଆଡ଼େ ଲଗାହେଇଛି ଏଥର ପ୍ରଥମ ଥର କରି ପୋଲିସ ବିଭାଗ ତରଫରୁ ନଜର ରଖିବା ପାଇଁ। ଏବଂ ସଂସ୍କୃତି ବିଭାଗ ତରଫରୁ ଚଳିତ ବର୍ଷ ମଧ୍ୟ ଶ୍ରୀରାଧା ଉତ୍ସବ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଆୟୋଜନ କରାଯାଇଛି, ଯେଉଁଠିକି 3 ଦିନ ଧରି ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳ ଆସି କାର୍ଯ୍ୟକ୍ରମ ପରିବେଷଣ କରିବେ। ଏ ଅବସରରେ ସମସ୍ତଙ୍କୁ ଆଉ ଥରେ ଶୁଭକାମନା ସହିତ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ଗୋପାଳଜୀ, ଜୟ ମା ରାଧାରାଣୀ।
ସାକ୍ଷୀଗୋପାଳରୁ ଭରତ ରାଉତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।